ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀକୁ ସମର୍ଥନ ଦେବ ସିପିଆଇ, ସିପିଆଇଏମ ଓ ଫରୱାର୍ଡ଼ ବ୍ଲକ। ଆସନ୍ତା 3 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନାନାଦି ଉପାୟରେ ରଣକୌଶଳମାନ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀ ମମତା କୁଣ୍ଡୁଙ୍କୁ ସମର୍ଥନ ଦେବା ନେଇ ଘୋଷଣା କରାଯାଇଛି। କେନ୍ଦ୍ରରେ ମୋଦି ସରକାରଙ୍କର ଚାଷ ଓ କୃଷକ ମାରଣ ନୀତିଠୁ ଆରମ୍ଭ କରି ବିକାଶ ନାମରେ ଦେଶର ବିନାଶ କରିବାକୁ ଯାଉଥିବା ସରକାରର ଗତିପଥକୁ ରୋକ ଲଗାଇବା ନେଇ ସିପିଆଇ, ସିପିଆଇଏମ ଓ ଫରୱାର୍ଡ଼ ବ୍ଲକ ଏକାଠି ହେବା ସହ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କୁଣ୍ଡୁଙ୍କୁ ସମର୍ଥନ ଦେବା ସହ ମିଳିତ ପ୍ରଚାର ଅଭିଯାନ ମାଧ୍ୟମରେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ପ୍ରାର୍ଥିନୀ ମମତା କୁଣ୍ଡୁ, ସିପିଆଇ ନେତା ଭାଗବତ ପତିଆରୀ, ଗୌରାଙ୍ଗ ପାଣିଗ୍ରାହୀ, ସିପିଆଇଏମ ନିର୍ମଳା ନାୟକ, ଫରୱାର୍ଡ଼ ବ୍ଲକ ସର୍ବେଶ୍ୱର ମିଶ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ସିପିଆଇ, ସିପିଆଇଏମ, ଫରୱାର୍ଡ଼ ବ୍ଲକ ଏବଂ କଂଗ୍ରେସ ଦଳ ପକ୍ଷରୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ। ସିପିଆଇ, ସିପିଆଇଏମ ଏବଂ ଫରୱାର୍ଡ଼ ବ୍ଲକ ଏହି ତିନୋଟି ଦଳ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି ଉପନିର୍ବାଚନରେ, ସେ ପ୍ରାର୍ଥୀକୁ ସେମାନେ ସମର୍ଥନ ଦେଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ମୁଁ ସେଇ ତିନୋଟି ଦଳକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଆଜିର ଏ ଯେଉଁ ମିଳିତ ପ୍ରେସ୍ କନଫରେନ୍ସ, ଏ ପ୍ରେସ୍ କନଫରେନ୍ସରେ ଅଛନ୍ତି ଆମ ସାଙ୍ଗରେ ସିପିଆଇର ଭାଗବତ ବାବୁ ଏବଂ ଗୌରାଙ୍ଗ ବାବୁ ଅଛନ୍ତି ଆମ ସାଙ୍ଗରେ, ସିପିଏମ୍ର ବରିଷ୍ଠ ନେତା ଅଛନ୍ତି ନିର୍ମଳ ନାୟକ ଏବଂ ଆମର ଫରୱାର୍ଡ଼ ବ୍ଲକର ଆମ ସାଙ୍ଗରେ ଅଛନ୍ତି ମିଶ୍ର ମହୋଦୟ।
ବାଲେଶ୍ୱର ସଦର ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଆମେ ବାମପନ୍ଥୀ ଦଳମାନେ ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ଼ ବ୍ଲକ ଏଇଥିପାଇଁ ସମର୍ଥନ କରୁଛୁ ଯେ ସାମ୍ପ୍ରତିକ ଭାରତବର୍ଷରେ ଯେଉଁ ଏନଡିଏ ସରକାର ଅଛି, ବିଜେପି ପରିଚାଳିତ ଏନଡିଏ ସରକାର ଅଛି, ତାହା ଆଜି ବିପଦପୂର୍ଣ୍ଣ।
ଏକ ରାଜନୈତିକ ସଂଗ୍ରାମ। ତେଣୁ ରାଜନୈତିକ ସଂଗ୍ରାମରେ ଆମେ ରାଜନୈତିକ ଭାବେ ସମସ୍ତ କଥାକୁ ବିଶ୍ଳେଷଣ କରିବା ଦରକାର। ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଯାହା ଥିଲା, ତାକୁ ଏ ଏନଡିଏ ସରକାର ବେଳେ, ବିଶେଷତଃ ସେକେଣ୍ଡ ଏନଡିଏ ଗଭର୍ଣ୍ଣମେଣ୍ଟ ବେଳେ, ଇଏ ତା ଉପରେ ସମସ୍ତ ପ୍ରକାର ଆକ୍ରମଣ କରିଛି। ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ, ସାମ୍ପ୍ରଦାୟିକ ଯେଉଁ ଆମର ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଆକ୍ରମଣ, ସଂଘୀୟ ଇଏ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ, ଏ ସମସ୍ତ ଉପରେ ଆକ୍ରମଣ କରିଛି।
ଆଜି ଯେଉଁ ଶତ୍ରୁମାନେ ଅଛନ୍ତି, ବାଲେଶ୍ୱରବାସୀଙ୍କର ଶତ୍ରୁମାନେ, ଯେଉଁମାନେ କି 20-21 ବର୍ଷ ଧରି ଶାସନ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଇଛନ୍ତି କ'ଣ? ଲାଞ୍ଛନା ଦେଇଛନ୍ତି, ବେଦନା ଦେଇଛନ୍ତି, ଦୁଃଖ ଦେଇଛନ୍ତି, ଗୋଟେ ଅସମ୍ମାନର ଜୀବନ ଦେଇଛନ୍ତି। ସେମାନଙ୍କୁ ଗୋଟେ ଚେତାବନୀ ଦେଉଛି, କଂଗ୍ରେସ ଆସିବ, ମମତା କୁଣ୍ଡୁ ଆସିବ, ଆଉ ଏଇ ଯେଉଁ ଲାଞ୍ଛିତ, ବଞ୍ଚିତ, ବ୍ୟଥିତ, ଦୁଃଖିତ ସେମାନଙ୍କ ପାଇଁ ଠିଆ ହେବ। ଆଉ ଦେଖିବେ, ଯେମିତି କଂଗ୍ରେସ କାମ କରି ଯାଉଥିଲା ଲୋକମାନଙ୍କର ଭଲ ପାଇଁ, ଲୋକମାନଙ୍କର ଗୋଟେ ସମ୍ମାନ ପାଇଁ, ଗୋଟେ ସ୍ୱାଭିମାନ ପାଇଁ, ରୋଜଗାରର କ୍ଷମତା ଯେମିତି ଦେଉଥିଲା, ଯେମିତି ଶିଳ୍ପ ବନା ହେଉଥିଲା, ଶିଳ୍ପ ଗୁଡ଼ିକୁ ଗଢ଼ି ଉଠୁଥିଲା, ହଜାର ଦିନର ହଜାର ଶିଳ୍ପ ଭଳିଆ, ସେଇ ସମୟରେ ଯେମିତି ଶତାଧିକ ଶିଳ୍ପ ହେଇ ଉଠୁଥିଲା, ସେଇଭଳିଆ ସବୁ ଶିଳ୍ପ ଗୁଡ଼ିକ ମଧ୍ୟ ଗଢ଼ି ଉଠିବ।